ଆ ଭିତରକୁ। ଡରିବାର କିଛି ନାହିଁ।
ମଝିଆ ବୋଉ, ଆଜି ମୁଁ ଭାରି ଖୁସି। ଖୁସି ମାନେ ବହୁତ ଖୁସି। ଆଜି ନା ମୋର ଟିକେ ମିଠା ଖାଇବାକୁ ବହୁତ ଇଚ୍ଛା ହେଉଛି। ଗଲୁ ଯାଇକି ଗୋଟେ ଭଲ ମିଠା ବନା। ହଁ, ଟିକେ ଶୀଘ୍ର କରିବୁ। କ'ଣ ତୁ ତ ମାକୁ ମିଠା ଖୁଆଇବୁନି?
ଆପଣଙ୍କୁ ହାଲୁଆ ଖାଇବାକୁ ଏତେ ମନ? ଆପଣ ମଙ୍ଗଳାଙ୍କ ସହିତ କ'ଣ ଯେ ନ କଲେ, ମୋ ସହିତ ଯାହା ତ କଲେ କଲେ, ହେଲେ ମୁଁ ମୋ ସାଙ୍ଗଙ୍କ ସହିତ ଏମିତି ଅନ୍ୟାୟ, ଏମିତି ଅତ୍ୟାଚାର ଜମାରୁ ହବା ପାଇଁ ଦେବିନି। ଏବେ ଏଇ ମୁହୂର୍ତ୍ତରେ ଆପଣ ମଙ୍ଗଳାଙ୍କୁ କ୍ଷମା ମାଗନ୍ତୁ।
କେଇବୁ? ଆରେ ଆରେ ମଙ୍ଗଳା ବୋହୂ, ତୁ କୁଆଡ଼େ ଯାଉଛୁ? ଆ ମୋ ପାଖରେ ବସ। ଆରେ ବସ୍ କହିଲି ପରା। ଆଜି ମୁଁ ହାଲୁଆ ପ୍ରଥମେ ତତେ ଖୁଆଇବି। ମୁଁ ମୋ ନିଜ ହାତରେ ଖୁଆଇବି। ଶାଶୁ ଭିତରେ ଗୋଟେ ମା ଲୁଚିକି ଥାଏ ନା।
ଆରେ କଥା କ'ଣ? ମା ଆଜି ଏମିତି ବିଚିତ୍ର ବ୍ୟବହାର କ'ଣ ପାଇଁ କରୁଛନ୍ତି?
ମଙ୍ଗଳା ବୋହୂ, ମୁଁ ଆଜି ତୋ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ନେଇକି ଆସିଛି। ଶୁଣିଲେ ତୁ ପୁରା ଖୁସିରେ ଝୁମି ଉଠିବୁ। ଆରେ ଖା, ଆରେ ଖା କହିଲି ପରା, ଖା। ତୁ ଏ ଖୁସି ଖବର ଶୁଣିଲେ ତୋର ଯେତେ ସବୁ ପୁରୁଣା ଦୁଃଖ କଷ୍ଟ ଅଛି ସେସବୁକୁ ଭୁଲିଯିବୁ। ରାଣ, ସତ କହୁଛି।
ଆ ଭିତରକୁ।
ଡରିବାର କିଛି ନାହିଁ। ଆଜିଠୁ ଏ ଝିଅ ଏଇ ଘରେ ରହିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।